ଶିକ୍ଷା ବିଭାଗରେ ଖାଲି ପଡିଛି 30,000ରୁ ଉର୍ଦ୍ଧ୍ୱ ପଦବୀ। ତ କେବେ ପୂରଣ ହେବେ ଏ ପଦବୀ ଏବଂ ବିଧାନସଭାରେ ୟାକୁ ନେଇ କଣ ହେଲା ପ୍ରଶ୍ନ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଭାଇ ଭଉଣୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା ଏଇଭଳି ଭାବରେ ରିଲେଟେଡ ଯାହା କିଛି ବି ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ବିଧାନସଭାର ଶୀତ ଅଧିବେଶନ ଚାଲୁଅଛି। ୟା ଭିତରେ ଆପଣମାନେ ଜାଣିଥିବେ ଶିକ୍ଷା ବିଭାଗରେ କେତୋଟି ପଦପଦବୀ ଖାଲି ଅଛି, ତା ରିଲେଟେଡ ପ୍ରଶ୍ନ ଆସିଥିଲା ଏବଂ ସରକାର ତାର କଣ ଉତ୍ତର ରଖିଛନ୍ତି, ତାକୁ ମୁଁ ଏଇଠି ଆପଣମାନଙ୍କୁ ଡାଇରେକ୍ଟଲି ସ୍କ୍ରିନରେ ଦେଖେଇଦେବାକୁ ଚାହୁଁଛି। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ତ ଏଇ ଯୋଉ କୋଶ୍ଚିନ୍ଟି ଆସିଛି, କେବେ ଆସିଛି ନା 18/11/2025, 28 ତାରିଖରେ କୋଶ୍ଚିନ୍ଟି କରାଯାଇଛି। କୋଶ୍ଚିନ୍ଟି କଣ ନା ଖାଲି ଥିବା ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ। ପ୍ରଶ୍ନ କିଏ କରିଛନ୍ତି ଦେଖନ୍ତୁ, ଶ୍ରୀ ତାରା ପ୍ରସାଦ ବାହିନୀପତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ କେତେ ଏବଂ କେତେ ପଦବୀ ଖାଲି ପଡିଛି, ଏହାର ଏକ ତଥ୍ୟ ପ୍ରଦାନ କରିବେ କି? କେତୋଟି ଆପଣମାନେ ଦେଖନ୍ତୁ, ପ୍ରାଇମେରୀରୁ ଆରମ୍ଭ କରିକି ଆପଣମାନଙ୍କର ଅପର ପ୍ରାଇମେରୀ ସବୁ ଜାଗାରେ ଆପଣମାନଙ୍କର କେତେ ପଦବୀ ଫାଙ୍କା ଅଛି, ତାକୁ ନେଇ ପ୍ରଶ୍ନ କରାଗଲା। ତା ସହିତ ଉତ୍ତର ଆପଣମାନେ ଦେଖୁଛନ୍ତି, ଏଇଠି କୁହାଯାଇଛି, ଉତ୍ତର ରଖିଛନ୍ତି ଶ୍ରୀ ନିତ୍ୟାନନ୍ଦ ଗୌଡ଼, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଯିଏ ରହିଛନ୍ତି ବର୍ତ୍ତମାନ, ସେ ଉତ୍ତର ରଖିଲେ। ରାଜ୍ୟ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା ଆପଣମାନଙ୍କର 2,05,674ଟି ଏବଂ ଖାଲି ଥିବା ପଦବୀ ସଂଖ୍ୟା 29,728, ପାଖାପାଖି 30,000 ପଦବୀ ଆପଣମାନେ ଦେଖି ନିଅନ୍ତୁ ଏଇଠି ବର୍ତ୍ତମାନ ଫାଙ୍କା ପଡିଛି। ତାପରେ ଆମେ ଯଦି ଦେଖିବା ପୁରା, ଆପଣମାନେ ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା। କୁମାରୀ ସ୍ନେହାଞ୍ଜଳି ମୁର୍ମୁ, ଯିଏକି ମାନ୍ୟବର ବିଧାୟିକା ରହିଛନ୍ତି, ତା ସଞ୍ଜଳି ମୁର୍ମୁ ଯିଏ ରହିଛନ୍ତି ମାନ୍ୟବର ବିଧାୟିକା, ଖାଲି ଥିବା ପଦବୀ ପୂରଣ ପ୍ରଶ୍ନ କରାଯାଇଥିଲା। ଉତ୍ତର ମଧ୍ୟ ଦେଖନ୍ତୁ, ଉତ୍ତର ଆସିଛି ଏଇଠି, ଆମେ ଉତ୍ତର ମଧ୍ୟ ଦେଖିବା। ପ୍ରଶ୍ନ ସେ କଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାକୁ ନେଇକି ପ୍ରଶ୍ନ କରିଥିଲେ। ତା ସହିତ ଆମେ ଯଦି ଦେଖିବା, ଏଇଠି ମୟୂରଭଞ୍ଜ ଜିଲ୍ଲାରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ମାଧ୍ୟମିକ ଏବଂ ଆପଣମାନଙ୍କର ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ବିଭିନ୍ନ ବର୍ଗର ଅଧ୍ୟାପକ ଓ କର୍ମଚାରୀ ପଦବୀରୁ କେତେ ପଦବୀ ଖାଲି ଅଛି, ଏହା ପୂରଣ କରିବା ପାଇଁ କି ପଦକ୍ଷେପ ନିଆଯାଉଛି? ଉତ୍ତର ମଧ୍ୟ ଦେଖନ୍ତୁ ରଖିଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମାନ୍ୟବର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା ପଦବୀ ବିଷୟରେ ସେ ନିମ୍ନରେ ଦିଆଗଲା। ଆପଣମାନେ ଦେଖନ୍ତୁ, ଯୋଉ ଟେବୁଲଟି ସେ ଦେଇଛନ୍ତି, ହାୟର ସେକେଣ୍ଡାରୀ ଏଜୁକେସନର ଯୋଉ ଟେବୁଲଟି ଆସିଛି। କ୍ୟାଟାଗୋରୀ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଥା କୁହାଗଲା, ଟିଚିଂ ପୋଷ୍ଟ 30ଟି ଭ୍ୟାକେନ୍ସି ରହିଛି, ଚାରୋଟି ନନ୍ ଟିଚିଂ ପୋଷ୍ଟରେ ଭ୍ୟାକେନ୍ସି ରହିଛି। କେବଳ ଗୋଟିଏ ଡିଷ୍ଟ୍ରିକ୍ଟ କଥା ମୁଁ କହୁଛି। ଟୋଟାଲ ଦେଖନ୍ତୁ, 2024ଟି ଟିଚିଂ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଆପଣମାନେ ଦେଖନ୍ତୁ ଯାହା ବି ସବୁ ରହିଛି 2024ରେ ଯାହା ସବୁ ରହିଛି, ଆପଣମାନେ ଦେଖନ୍ତୁ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ ସ୍କୁଲ ଯୋଉ ରହିଛି, ସେଥିରେ 13ଟି ଟିଚିଂ ପୋଷ୍ଟରେ ଭ୍ୟାକେନ୍ସି ରହିଛି, ପାଞ୍ଚଟି ନନ୍ ଟିଚିଂ ରହିଛି। ନନ୍ ଗଭର୍ଣ୍ଣମେଣ୍ଟ ଫୁଲି ଏଡେଡ ଆପଣମାନଙ୍କର ହାଇସ୍କୁଲ ଯୋଉ ରହିଛି, 25ଟି ତାଙ୍କର ଟିଚିଂ ପୋଷ୍ଟରେ ଭ୍ୟାକେନ୍ସି ରହିଛି, 38ଟି ନନ୍ ଟିଚିଂ। ଏଇଟା ଗୋଟିଏ ଜିଲ୍ଲା କଥା କହୁଛି। ଆପଣମାନେ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ସେଇଭଳି ଭାବରେ ପୋଷ୍ଟ ମଧ୍ୟ ଅଧିକ ରହିଛି, କାହିଁକିନା 30,000 ପାଖାପାଖି ପଦବୀ ରହିଛି ଯୋଉଟା କି ଭ୍ୟାକେନ୍ସି ଅଛି। ଖୁବ ଶୀଘ୍ର ଆସିବାକୁ ଯାଉଛି ନିଯୁକ୍ତି। ସେକେଣ୍ଡାରୀ ଏଜୁକେସନ ଯଦି ଦେଖିବା, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ 467ଟି ପଦବୀ ଭ୍ୟାକେନ୍ସି ଅଛି, 602ଟି ନନ୍ ଟିଚିଂ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଫୁଲି ଆଡେଡ ହାଇସ୍କୁଲ ରହିଛି, ନ୍ୟୁ ଆଡେଡ ହାଇସ୍କୁଲ ଦେଖନ୍ତୁ 133ଟି ଭ୍ୟାକେନ୍ସି, 70ଟି ନନ୍ ଟିଚିଂ ଭ୍ୟାକେନ୍ସି, 389ଟି ଟିଚିଂ ଭ୍ୟାକେନ୍ସି, 185ଟି ଆପଣମାନଙ୍କର ନନ୍ ଟିଚିଂ ଭ୍ୟାକେନ୍ସି ରହିଛି। ଏଲିମେଣ୍ଟାରୀ ଏବଂ ଅପର ପ୍ରାଇମେରୀ ଯୋଉ ରହିଛି, ଏଲିମେଣ୍ଟାରୀ, ପ୍ରାଇମେରୀ, ଅପର ପ୍ରାଇମେରୀ, 2024ଟି ପଦବୀ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖୁଥିଲେ ଯୋଉଭଳି ଭାବରେ ଏଇ ଖାଲି ଥିବା ପଦବୀ ଗୁଡ଼ିକ ପୂରଣ ନିମନ୍ତେ ବିଭିନ୍ନ ନିଯୁକ୍ତି ଆୟୋଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏପର୍ଯ୍ୟନ୍ତ ବି ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ ଜାରି ରହିଛି ବୋଲି ମାନ୍ୟବର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଯିଏ ରହିଛନ୍ତି, ସେ ଉତ୍ତର ରଖିଛନ୍ତି। ତ ୟା ମାନେ ଖୁବ ଶୀଘ୍ର ଏ ପଦବୀରେ ପୂରଣ ହବାର ଚାନ୍ସ ରହିଛି, କିନ୍ତୁ 30,000 ପଦବୀରେ ଭ୍ୟାକେନ୍ସି ମଧ୍ୟ ଆଗକୁ ଆସିବାକୁ ଯାଉଛି। ସରକାର ଖୁବ ଶୀଘ୍ର ଏହାକୁ ପୂରଣ କରିବାକୁ ଯାଉଛନ୍ତି। ତ ଦେଖନ୍ତୁ, ଯେତେବେଳେ ଏଇ ପଦବୀ ରିଲେଟେଡ ଇନଫର୍ମେସନ ମିଳିବ ଆପଣମାନଙ୍କର, କେବେ କେବେ କୋଉ କୋଉ ଜିଲ୍ଲାରେ ନିଯୁକ୍ତି ଆସିବ, ତା ରିଲେଟେଡ ଅପଡେଟ ପାଇବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦେବାକୁ ପଡିବ। ଯେତେବେଳେ ଆପଣଙ୍କ ଜିଲ୍ଲାର ଭ୍ୟାକେନ୍ସି ଆସିଯିବ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣେଇ ପାରିବି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି।
ଜୟ ଜଗନ୍ନାଥ।